ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଗ୍ରାମାଞ୍ଚଳର ଯୋଉଠିକି ହୁରାସାହି ଦେବୀ ମନ୍ଦିରରେ, ସର୍ବପୁରାତନ ଦେବୀ ମନ୍ଦିର ଯାହାକୁ କୁହାଯାଏ, ଯେ କି ପୂଜା ପେଣ୍ଡାଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି, ଯାହାକୁ ନେଇକରି ସମସ୍ତେ ବର୍ତ୍ତମାନ ଗାଁଠୁ ସହର ଯେତେବେଳେ ଉତ୍ସବ ମୁଖର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସବ ମୁଖର ହେଇଛନ୍ତି। ଆପଣ ଦେଖନ୍ତୁ, ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା, ବିଭିନ୍ନ ପାରମ୍ପରିକ ବାଦ୍ୟରେ ହୁଳହୁଳି ନାଦରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଅଞ୍ଚଳ। ଯିଏକି ତାଙ୍କର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ କେତେ ବର୍ଷର ଅନୁଷ୍ଠାନ, ଏଠି କ'ଣ କାର୍ଯ୍ୟକ୍ରମ ରହିଛି।
ଆଜି ମାଙ୍କର ମହାନବମୀ ପୂଜା। ଏହି ଅବସରରେ ହୁରାସାହି ଦୁର୍ଗା ପୂଜା କମିଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ହୁରାସାହି ଦୁର୍ଗା ପୂଜା ଏହାର 59ତମ ଦୁର୍ଗା ପୂଜା। ଏହା ଏ ଅଞ୍ଚଳର ସର୍ବପୁରାତନ। ଏହି ଅବସରରେ ଏହି ଭକ୍ତମାନଙ୍କର ସୁରକ୍ଷା ଏବଂ ସରଳ ଦର୍ଶନ ପାଇଁ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପରିବେଶର ସୁରକ୍ଷା ପାଇଁ ପଲିଥିନକୁ ବ୍ୟାନ୍ କରାଯାଇଛି। ଆଉ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦର ସେବନ ମଧ୍ୟ କରାଯାଇଛି। ଏହି ବର୍ଷ ମୀନା ବଜାର ଭଳି ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏ ଅଞ୍ଚଳରେ ଲାଗିଛି। ତେଣୁ ସବୁବେଳେ ଭକ୍ତମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ଦିଆଯାଉଛି, କ'ଣ କ'ଣ ସୁରକ୍ଷା?
ଆମର ଏହି ଅନୁଷ୍ଠାନ ଦୀର୍ଘ 59 ବର୍ଷ ଧରି ମହାସମାରୋହରେ ପ୍ରତିପାଳିତ ହେଇ ଆସୁଛି। ଆଉ ଏଇ ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଆମର ଏ ଅଞ୍ଚଳରେ ପ୍ରତ୍ୟେକ ଭକ୍ତଙ୍କ ମନ ପ୍ରାଣରେ ଭକ୍ତି, ଆସ୍ଥା ଆଉ ବିଶ୍ୱାସର ବେଶ ଆସ୍ଥା ଭାଜନ ହେଇପାରିଛି। ସେଥିପାଇଁ ଆମର ଏ ଅଞ୍ଚଳର ଅଧିବାସୀମାନେ ବେଶ ଆନନ୍ଦ ଉଲ୍ଲସିତ। ପ୍ରତିବର୍ଷ ଏହି ଶାରଦୀୟ ଦୁର୍ଗା ପୂଜା ଆମ ସମସ୍ତଙ୍କ ଗହଣରେ ମହାସମାରୋହରେ ପ୍ରତିପାଳିତ ହେଇ ଆସୁଛି।
କ'ଣ
ମତେ କୁହନ୍ତୁ। ଆଜି ଆମର ଭଜନ ସନ୍ଧ୍ୟା ଭୁବନେଶ୍ୱରରୁ ଆସିବେ, ଆଉ ଗନା ବା ଶ୍ରୀ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଠିକ୍ ସନ୍ଧ୍ୟା 6 ଘଟିକାରେ ଆସି ପହଞ୍ଚିବେ। ଆଉ ଆମର ଜଗତସିଂହପୁରର ଡ୍ୟାନ୍ସ ଗ୍ରୁପ ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ, ସିଏ ବି ଆସି 8ଟା ସୁଦ୍ଧା ପହଞ୍ଚିଯିବେ ଆଜି।
ଆଚ୍ଛା, କ'ଣ ଆପଣ ଦେଖୁଥିଲେ କେତେ ବର୍ଷର ପୂଜା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, 59 ବର୍ଷର ପୂଜା ଆମର ଏ ବର୍ଷ ଚାଲୁ ରହିଛି। ଆମର ପାରମ୍ପରିକ ରୀତି ଅନୁସାରେ ଏଠି କାର୍ଯ୍ୟକ୍ରମ କରାଯାଏ। ସମ୍ପୂର୍ଣ୍ଣ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଆମ ଏଠି ସୃଷ୍ଟି କରାଯାଇଥାଏ। ଆମେ ଏଠି ଅଲଗା କୌଣସି ମେଲୋଡ଼ି ଫେଲୋଡ଼ି ପ୍ରଶ୍ରୟ ଦେଉନାହିଁ। ପ୍ରବଚନ ଏବଂ ଭଜନ ମାଧ୍ୟମରେ ଲୋକମାନଙ୍କୁ ଆପ୍ୟାୟିତ ଏଠି କରୁ। ଯାହା ଆମର ଏଠି ବଡ଼ ପରମ୍ପରା ହିସାବରେ ଚାଲିଛି।
ଆପଣ ଅନୁଭୂତି କ'ଣ?
ଅନୁଭୂତି ମାଙ୍କର ବହୁତ ଅଛି। ଥରେ ମୋ ପୁଅ କୋଭିଡରେ ପଡ଼ିଥିଲା, ମୁଁ ଏ ମାଙ୍କୁ ମାନସିକ କରିକିରି ଘିଅ ଯାଚିଥିଲି, ଆଉ ମୋ ପୁଅ ଭଲ ହେଇଗଲେ ମୁଁ ପ୍ରତିବର୍ଷ ଘିଅ ମୁଁ କେଜିଏ ଲେଖା ମାଙ୍କ ପାଖରେ ଆଣିଦେବି। ଆଉ ମୋ ପୁଅ ବି ଭଲ ହେଇଗଲା। ଆଉ ସେଇ ଦିନ ଠାରୁ ମୁଁ ପ୍ରତିବର୍ଷ କେଜିଏ ଲେଖା ଘିଅ ଆଣିକିରି ମାଙ୍କ ପାଖରେ ଦିଏ।
ଆଚ୍ଛା, ଏ ପୂଜାର ନିଆରା ପରମ୍ପରା କ'ଣ ଅଛି?
ବହୁତ ପୁରାତନ ଇଏ ପୂଜା, ଆଉ ଯେମିତି ଆମର ଆଧୁନିକ ଷ୍ଟାଇଲରେ ନୁହେଁ, ପୁରୁଣା ଢାଞ୍ଚାରେ ଇଏ ପୂଜା କରାଯାଉଛି। ଯେଉଁଭଳି ଭାବରେ ପୁରାତନ ଯୁଗରେ ହଉଥିଲା, ଏବେ ସେଇ ଭାବରେ ଚାଲିଛି।
ଆପଣ ଏ ପୂଜାର
ପୂଜାର ନିୟମ ଇଏ ହେଉଛି ବାର୍ଷିକ ଉତ୍ସବ ଦୁର୍ଗା ପୂଜା। ଏ ଦୁର୍ଗା ପୂଜାର ନିୟମ ହେଲା ମାଆଙ୍କର ବିଗତ ବହୁତ ବର୍ଷ ହେଲା ଏଠି ପୂଜା ହେଇ ଆସୁଛି। 79 ମସିହାଠୁ ମୁଁ ଏଠି ରହୁଛି ପୂଜାରେ। ଇଏ ଗାଁର ମୁଁ ହେଉଛି ଜ୍ୟୋତିଷ। ଠାକୁରଙ୍କର ପୂଜାର ପ୍ରୋଗ୍ରାମ ଦିଏ। ଠାକୁର ପ୍ରୋଗ୍ରାମ ଦିଏ, କେତେବେଳେ କେଉଁ ସମୟରେ କେଉଁ ପୂଜା କରାଯିବ, ଅଷ୍ଟମୀ ପୂଜା କେତେବେଳେ ହେବ।
ଆଚ୍ଛା, କ'ଣ ଅଛି କାର୍ଯ୍ୟକ୍ରମ ଅଛି, କେତେ କୋଟି ଆପଣ ମାଙ୍କୁ ଦର୍ଶନ କରିସାରିଲେଣି?
ମାଙ୍କୁ ଦର୍ଶନ କରିସାରିଲୁଣୁ। ଏଠି ତ ଅପୂର୍ବ ଇଏ ମଣ୍ଡପ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ, ଗତକାଲି ହେଇଥିଲା, ଆସନ୍ତା 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କରାଯିବ, କିଭଳି ଭାବରେ ଗାଁ ଭଳି ଏ ଗାଁର ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖାଯାଇଛି। ଅଞ୍ଚଳରେ ଗାଁ ଯେତେବେଳେ ଆପଣ ରାତି ଯେମିତି ହେଉଛି, ଅଞ୍ଚଳ ପୁରା ଜମୁଛି।